ପଶ୍ଚିମବଙ୍ଗ ନିର୍ବାଚନରେ ଓଡ଼ିଶାରୁ ରହୁଥିବା ଲୋକମାନେ ପଶ୍ଚିମବଙ୍ଗଳାରେ ସେମାନେ ମଧ୍ୟ ଏକ ପ୍ରମୁଖ ଭୂମିକା ନିଭେଇଛନ୍ତି। 15 ବର୍ଷର କୁଶାସନ କହନ୍ତୁ, 15 ବର୍ଷର ଆଇନ ଶୃଙ୍ଖଳାର ଅବସ୍ଥା କହନ୍ତୁ, 15 ବର୍ଷ ଧରି ନିର୍ଯାତନାର କଥା କହନ୍ତୁ, କ୍ୟାଡର ବେସ୍ଡ ପାର୍ଟି ତିଆରି କରିଥିବା, କଂଗ୍ରେସରୁ ଆସି ତୃଣମୂଳ କଂଗ୍ରେସ ତିଆରି କରିଥିବା ଦିଦି, ଇଏ ଦିନେ ଜ୍ୟୋତି ବସୁଙ୍କର ସରକାର, ଯିଏ ଜ୍ୟୋତି ବସୁ ଇସ୍ତଫା ଦେଲା ପରେ ଯେଉଁ ଭଟ୍ଟାଚାର୍ଯ୍ୟ ଥିଲେ, ଏ ଭଟ୍ଟାଚାର୍ଯ୍ୟଙ୍କ ସରକାର ତାଙ୍କୁ ହଟେଇବାରେ ସକ୍ଷମ ହେଇଥିଲା। 15 ବର୍ଷ ଧରି ତିନି ତିନିଟି ଟର୍ମ ଇଏ ପଶ୍ଚିମବଙ୍ଗରେ ଆସିଥିଲେ। ଆଜି ମଧ୍ୟ ତାଙ୍କୁ ବିରୋଧୀ ଦଳ ତରଫରୁ ଏକ ଶାଣିତ ସ୍ୱର ବୋଲି କହିଲେ ଦିଦିକି ବୁଝାଯାଏ। ସ୍ତ୍ରୀ ନୁହନ୍ତି ତ ସିଏ ହେଉଛନ୍ତି ବଙ୍ଗଳାର ସିଂହିନୀ, ଏକଥା ମଧ୍ୟ ସମସ୍ତେ ସ୍ୱୀକାର କରନ୍ତି। ନିଜେ ମୁଖ୍ୟମନ୍ତ୍ରୀ ହେଇ ସୁପ୍ରିମକୋର୍ଟ ଯାଇ ମଧ୍ୟ ଚାଲିଯାଆନ୍ତି, ନିଜେ ନିଜର ଯୁକ୍ତି ଉପସ୍ଥାପନ କରନ୍ତି। ସେଥିପାଇଁ ସେ ନିଆରା, ସେଥିପାଇଁ ସେ ଅନନ୍ୟ। କିନ୍ତୁ ଦିଦିଙ୍କର ଆଜି ସମୟ ଭଲ ନାହିଁ। ଆଜି ପ୍ରତି ଆରମ୍ଭର ଶେଷ ହେଇଛି। ଦିଦିଙ୍କ ଶାସନର ଆଜି ହେଉଛି ଶେଷ ଦିନ। ଯାହା ଅମିତ ଶାହ କହିଥିଲେ, ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଯେଉଁ ଯେଉଁ ବଡ଼ ବଡ଼ ନେତାମାନେ ଯାଇଥିଲେ କହିଥିଲେ, ଓଡ଼ିଶାର ବହୁତ ବିଜେପି ଏମଏଲଏ ଯାଇ ବହୁତ ଖଟିଛନ୍ତି। ଯାହା ହଉ, ଓଡ଼ିଶା ବିଜେପି ଏମଏଲଏ ଜିତେଇ ଦେବେ କି ବିଜେପି କି ବଙ୍ଗଳାରେ? କଳିଙ୍ଗ ଜୟ କରିଥିବା ବିଜେପି ଆଜି ବଙ୍ଗ ଜୟ କରିବାକୁ ଯାଉଛି। ଇଏ ବିଜେପି ମହଲରେ, ବିଜେପି କର୍ମୀ ମହଲରେ ବର୍ତ୍ତମାନ ଚାଲିଛି ଆନନ୍ଦ ମୁଖର, ଉତ୍ସବ ମୁଖର ସେଲିବ୍ରେସନ ହେଉଛି। ଗୁବାରା ବେଲୁନ, ନାରଙ୍ଗୀ ବେଲୁନକୁ ଧରି, ବର୍ତ୍ତମାନ ଭଗୁଆ ବେଲୁନକୁ ଧରି, ବର୍ତ୍ତମାନ ଭଗୁଆ ମିଠା ବର୍ତ୍ତମାନ ବଣ୍ଟନ ହେଉଛି। ବର୍ତ୍ତମାନ ଯାହା ଚାଲିଛି, ବିଜେପି ବର୍ତ୍ତମାନ ଜିତିବ, ବଙ୍ଗ ଜୟ କରିବ। କଳିଙ୍ଗ, ବଙ୍ଗ, ଅଙ୍ଗ ଚାରିଆଡ଼େ ବିଜେପି ବର୍ତ୍ତମାନ କ'ଣ ଗେରୁଆମୟ ହେଇଯିବ। ବହୁ ଜାଗାରେ ଜିତିବ। 21ଟା ଜାଗାରେ ଜିତୁଥିଲା, ମଙ୍ଗଳାରେ ଜିତିବ। ଆସାମ ତାଙ୍କର ଥିଲା ସରକାର, ପୁଡୁଚେରୀରେ ଜିତିବ। ଆଉ 2ଟା ଜାଗା ଦଖଲ କରିଥିଲେ ତାଙ୍କର ବଢ଼ିଥାନ୍ତା। ବର୍ତ୍ତମାନ ବିଜେପି ଖାତାରେ 22ଟା ରାଜ୍ୟ ଆସିବ, 22ଟା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ତେଣୁ ଆପଣ ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର, ଲୋକ କହୁଛନ୍ତି ବିଜେପି ପ୍ରତି ଲୋକମାନେ ବୀତସ୍ପୃହ ହେଇଗଲେଣି। ତାଙ୍କ ବିଜେପି ପ୍ରତି ଲୋକମାନଙ୍କ ମନରେ ବହୁତ ଅଲଗା ଚିନ୍ତାଧାରା ରହୁଛି, ପ୍ରତିକ୍ରିୟାଶୀଳ ରହୁଛନ୍ତି। ବିଜେପି ଶାସନରେ ଲୋକ ଖୁସି ନାହାନ୍ତି। କିନ୍ତୁ ନିର୍ବାଚନ ରଣନୀତିରେ ବିଜେପି ସକ୍ଷମ ହେଉଛି। ବିଜେପି ସମସ୍ତଙ୍କୁ ହରେଇକିରି ନିଜେ ନିଜର ଆସନ ରଖିପାରୁଛି। ବିଜେପି ଶାସନରେ ବସିଥିବା 3 ଦଶନ୍ଧି ଧରି, 4 ଦଶନ୍ଧି ଧରି, 5 ଦଶନ୍ଧି ଧରି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ହରେଇ ଦେଲା। ତେଣୁ ତାଙ୍କ ରଣନୀତି ପ୍ରସ୍ତୁତ କରୁଥିବା ଚାଣକ୍ୟ ଏମାନଙ୍କୁ ମଧ୍ୟ ମାନିବାକୁ ପଡ଼ିବ। ସେମାନେ ଭୋଟ ରାଜନୀତିରେ ମାହିର। କେମିତି ମିଛ କହିବ, ମିଛକୁ ଜୋରରେ କହିବ ଏବଂ ମିଛକୁ ବାର ବାର କହିବ, ଚିଲେଇ ଚିଲେଇକି କହିବ, ହୋ ହାଲ୍ଲା କରି କହିବ। ଇଏ ନୀତି ତାଙ୍କର କାମ କଲା କି? ଇଏ କରେଣ୍ଟ ତାଙ୍କର କାମ କଲା କି ବଙ୍ଗଳାରେ, ଯାହା ସମସ୍ତ ଆକଳନକୁ ପଦାରେ ପକେଇଦେଲା? ଏବଂ ଆଙ୍କର ଏଇ ଯେଉଁ ମାହିର, ମିଛ କହିବାରେ ମାହିର, ରଣନୀତିରେ ମିଛ ରଣନୀତିକି ପୂରେଇ ଲୋକମାନଙ୍କର ଯଦି ଶ୍ରଦ୍ଧାଭାଜନ ହେବାକୁ ଚାହୁଁଥାନ୍ତି, ଏ ବେଶୀ ଦିନ ରହିବ ନାହିଁ। ଆମେ କାହାକୁ ଏଠି ନିନ୍ଦା କରୁନୁ, କାହାର ଅପଯଶ କରୁନୁ, କିନ୍ତୁ ରାଜନୀତିରେ ସତ୍ୟ ଦରକାର, ନିଷ୍ଠା ଦରକାର, ପ୍ରତିଷ୍ଠା ଦରକାର, ବୁଦ୍ଧି ଦରକାର, ସଦ୍ବୁଦ୍ଧି ଦରକାର, ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ଲୋକଙ୍କର ଭଲ ପାଇବା ଦରକାର। ଇଏ ଯଦି ଛଦ୍ମବେଶୀ, ଏମାନେ ଯଦି ଛଦ୍ମବେଶୀ କାଳନେମି ହେଇଥାନ୍ତି, ତାହେଲେ କ'ଣ ହେବ ନା ପୁଣି ସବୁ ଜିନିଷ ପଦାରେ ପଡ଼ିଯିବ। ଯାହା ଓଡ଼ିଶାରେ ବର୍ତ୍ତମାନ ସମାଲୋଚନା ହେଉଛି, ମିଛ କହିକି ନେଇଗଲେ, ବଙ୍ଗଳାରେ ମଧ୍ୟ ସେଇ ସମାଲୋଚନା ହେବ ଯେଉଁ ଯେଉଁ ଜାଗାରେ ଆସିବେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଏତେ ବର୍ଷ ଧରି ଆସାମରେ ହେମନ୍ତ ବିଶ୍ୱ ସୋରେନଙ୍କୁ ବହୁ ସମାଲୋଚନା କରାଯାଉଛି। ତାଙ୍କୁ କୁହାଯାଉଛି ଦୁର୍ନୀତିର ମୂଳ, ଦୁର୍ନୀତିର କୁଣ୍ଡ, ଦୁର୍ନୀତିର ଟପ, ଦୁର୍ନୀତିର କୂଅ, ଦୁର୍ନୀତିର ପୁଷ୍କରିଣୀ, ଦୁର୍ନୀତିର ମହାସାଗର। କିନ୍ତୁ ସେ ଦୁର୍ନୀତିର ମହାସାଗର ତ ବାର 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 ଆସୁଛନ୍ତି। ତେଣୁ ଏଠି ଦେଖିବାକୁ ପଡ଼ିବ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହୁଛି, ତାଙ୍କର ନିର୍ବାଚନ ଜିତିବାର ଯେଉଁ ରଣନୀତି ରହୁଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ନିଆରା।